ବୌଦ୍ଧ ଆଢ଼େଣୀଗଡ଼ ଟନେଲ ଭୁଶୁଡ଼ିବା ଘଟଣାରେ ରେଳବାଇର ତଦନ୍ତ ଆରମ୍ଭ। ଘଟଣାକୁ ନେଇ ସ୍ପଷ୍ଟୀକରଣ ଜାରି କଲା ପୂର୍ବତଟ ରେଳବାଇ। ରେଳବାଇ କହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପରେ ନିର୍ମାଣାଧୀନ ଟନେଲ ନମ୍ବର 4ରେ ଏକ ଛୋଟ ମାଟି ଭୁଶୁଡ଼ିବା ଘଟଣା ଘଟିଛି। ଢିଲା ମାଟି ଗଠନ ଏବଂ ଲଗାତାର ବର୍ଷା ହେତୁ ଏପରି ଘଟିଥିବା କୁହାଯାଇଛି। ଫଳରେ ପ୍ରାୟ 30 ମିଟର ଲମ୍ବର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଘଟଣା ସମୟରେ ଟନେଲ ଭିତରେ କୌଣସି ଶ୍ରମିକ ନଥିଲେ, ତେଣୁ କୌଣସି ଜୀବନହାନି କିମ୍ବା ଯନ୍ତ୍ରପାତିର କ୍ଷତି ହୋଇନାହିଁ। ପ୍ରକଳ୍ପର ସମ୍ପୂର୍ଣ୍ଣ ପ୍ରଗତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବତଟ ରେଳବାଇ ତରଫରୁ କୁହାଯାଇଛି। ଘଟଣାର କାରଣ ଅନୁସନ୍ଧାନ ପାଇଁ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ଥାନଟିକୁ ସିଲ୍ କରାଯାଇଛି। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ନିର୍ମାଣାଧୀନ ବୌଦ୍ଧ ଆଢ଼େଣୀଗଡ଼ ଟନେଲ ଭୁଶୁଡ଼ି ପଡ଼ିଥିଲା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ସବୁଠାରୁ ଲମ୍ବା ଟନେଲ ହେଉଛି ଟନେଲ ଟି4 ଏବଂ ଏହାର ଦୈର୍ଘ୍ୟ 4 କିଲୋମିଟର 185 ମିଟର। ଓଡ଼ିଶାର ଏହା ସବୁଠାରୁ ଲମ୍ବା ରେଳ ଟନେଲ। ତେବେ ଏହି ରେଳ ଲାଇନ୍ରେ ବୌଦ୍ଧ ଜିଲ୍ଲାରେ ଟନେଲ ଟି4 ସମେତ ଚାରିଟି ଟନେଲ ରହିଛି। ଟନେଲରେ ସୁରକ୍ଷା ପାଇଁ 700 ମିଟର ଲମ୍ବା ଏକ ଏସ୍କେପ୍ ଟନେଲ ଅନ୍ତର୍ଭୁକ୍ତ ରହିଛି। ଟନେଲ ଟି4ର ବ୍ରେକ୍ଥ୍ରୁ ଗତ ଏପ୍ରିଲ 16 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା। 1994-95ରୁ ଆରମ୍ଭ ହୋଇଥିବା ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାର୍ଯ୍ୟ ଗତ 30 ବର୍ଷ ଧରି ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି ଯେ କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ କୌଣସି ଶ୍ରମିକ ସେଠାରେ ନଥିଲେ ଅଘଟଣ ଘଟିଲା ବେଳେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ଯୋଉ ଟନେଲ 4 ରହିଛି ଯୋଉ ଆଡେଣୀଗଡ଼ ଠାରେ, ତାପରେ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଆଡେଣୀଗଡ଼ ନିକଟରେ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ 4 ନମ୍ବରରେ ଗୋଟିଏ ମାଟି ଧସିଛି, ଅର୍ଥାତ୍ ଅଳ୍ପ ଛୋଟ ମାଟି ଭୁଶୁଡ଼ିବା ଘଟଣା ଆସିଛି। ଏହା ଯେଉଁଭଳି ଭାବରେ ଲଗାଣ ବର୍ଷା ଚାଲିଥିଲା, ଲଗାତାର ବର୍ଷା ଯୋଗୁଁ ଏଇ ମାଟି ଧସିଥିବା କୁହାଯାଇଛି। ଆଉ ୟା ଫଳରେ ପ୍ରାୟ 30 ମିଟର ଲମ୍ବର ଗୋଟେ ଗର୍ତ୍ତ ସୃଷ୍ଟି ହୋଇଛି। ଆଉ ଏଥିରେ କୌଣସି ଶ୍ରମିକ ନଥିଲେ ବା ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, କୌଣସି ମେସିନାରୀ ମଧ୍ୟ କ୍ଷୟକ୍ଷତି ହୋଇନାହିଁ, ଯନ୍ତ୍ରପାତିର ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଉ ପ୍ରକଳ୍ପର ଯୋଉ ସମ୍ପୂର୍ଣ୍ଣ ପ୍ରଗତି ଉପରେ ଏହାର କୌଣସି ପ୍ରଭାବ ପଡିବ ନାହିଁ। ଅର୍ଥାତ୍ ଯୋଉଭଳି ଭାବରେ ଟନେଲର କାର୍ଯ୍ୟ ଆଗେଇବା କଥା, ସେଇ କାର୍ଯ୍ୟ ଆଗେଇବ। ଆଉ ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଏହାର ଅନୁସନ୍ଧାନ ପାଇଁ ତଦନ୍ତ ଆରମ୍ଭ ହୋଇଛି, ସେଠାକୁ ଟିମ୍ ଯାଇଛନ୍ତି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଏଥିରେ କୌଣସି ଶ୍ରମିକ ନଥିଲେ ଓ କାହାରି କ୍ଷୟକ୍ଷତି ହୋଇନାହିଁ, ଯନ୍ତ୍ରପାତିରେ ମଧ୍ୟ କ୍ଷୟକ୍ଷତି ହୋଇନାହିଁ। ଆଉ ଯୋଉ ଟନେଲର ଯୋଉ କାମରେ ସେଥିରେ କୌଣସି ବାଧା ହେବ ନାହିଁ। ଦୀପ୍ତି।
ବିଲକୁଲ, ଏବଂ ବର୍ତ୍ତମାନ ଏ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇଛି ଏବଂ ଟିମ୍ ସେଠାକୁ ଯାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।